ନିଜର ଗୁପ୍ତ କଥା ନିଜ ଭିତରେ ହିଁ ରଖନ୍ତୁ। ସବୁ କଥା ବ୍ୟଗ୍ରତାରେ ଆସି ସମସ୍ତଙ୍କୁ କହିଦିଅନ୍ତୁ ନାହିଁ, ନହେଲେ ଲୋକେ ସମୟ ଆସିଲେ ସେଇ କଥା କହି ମଜା କରିବାକୁ ପଛେଇବେ ନାହିଁ। ଯେତେବେଳେ ଖରାପ ସମୟ ଆମକୁ ନଚାଉଥାଏ, ଆମେ ନିଜର ବୋଲି ଯାହାକୁ କହୁ ସେହି ଲୋକ ହିଁ ଢୋଲକ ବଜେଇ ମଜା ଲୁଟୁଥାନ୍ତି। ସେତେବେଳେ ଯଦି କେହି ଅନ୍ଧ ଭଳି ସାହା ହୋଇଥାଏ, ସେ କେବଳ ମା। ସମୟ, ସମ୍ପତ୍ତି ଓ ଶରୀର ସବୁଦିନ ତୁମ ପାଖରେ ରହିବନି, ହେଲେ କିନ୍ତୁ ନିଜ ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ହେଲେ ସମ୍ପର୍କ ଭାଙ୍ଗ ନାହିଁ। ଅହଙ୍କାର ଏମିତି ଏକ ବୃକ୍ଷ, ଯେଉଁଥିରେ କେବଳ ବିନାଶର ଫଳ ବ୍ୟତୀତ ଅନ୍ୟ କୌଣସି ଫଳ ଫଳି ନଥାଏ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକେ ଭଙ୍ଗା ଘର ଇଟା ମଧ୍ୟ ନେଇଯାଆନ୍ତି। ଆଜିର ମଣିଷ ଧାଏଁ ମୋହ ମାୟା ପଛେ, ଅଧର୍ମ କରିଣ ପୁଣି ଧନରତ୍ନ ସଞ୍ଚେ। କେବେ ଚିହ୍ନି ହୁଏନା ମଣିଷ, କେବେ ଭୁଲି ହୁଏନା ସ୍ମୃତି, କେବେ କିଣି ହୁଏନା ମନ, କେବେ ବାନ୍ଧି ହୁଏନା ସମୟ, କେବେ ଜାଣି ହୁଏନା ଭବିଷ୍ୟତ, କେବେ ପାଇ ହୁଏନା ଅତୀତ, ଆଉ କେବେ ରୋକି ହୁଏନା ମୃତ୍ୟୁ। ଯେତେବେଳେ ଆପଣ ଏକା ଥାଆନ୍ତି, ନିଜ ମନକୁ ସଂଯମ କରନ୍ତୁ, ଆଉ ଯେତେବେଳେ ଆପଣ ଲୋକମାନଙ୍କ ସହ ଥାଆନ୍ତି, ସେତେବେଳେ ନିଜ ଶବ୍ଦକୁ ସଂଯମ କରନ୍ତୁ। ଜୀବନ ହେଉଛି ଗୋଟିଏ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେଣୁ କ'ଣ ପାଇଁ ଏତେ ଗର୍ବ ଆଉ ଅହଙ୍କାର?